Computer, TV, digital board, Aquaguard, smart classroom ଭଳି ସୁବିଧା ସରକାରୀ ସ୍କୁଲକୁ ଯୋଗାଇ ଦିଆଯାଉଛି। କିନ୍ତୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିବାରୁ ଏସବୁ ସୁବିଧା ଠପ୍ ହୋଇଛି। କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପ୍ରାଥମିକ ବିଦ୍ୟାଳୟରୁ ଦେଖିବା ଏଭଳି ରିପୋର୍ଟ।
ଟ୍ୟାପ୍ରୁ ପାଣି ବାହାରୁ ନାହିଁ, ନଳକୂଅ ପାଖରେ ଲାଗିଛି ଭିଡ଼, ପାଣି ଛାଣି ପିଉଛନ୍ତି ପିଲାମାନେ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପ୍ରାଥମିକ ବିଦ୍ୟାଳୟର ସମସ୍ୟା। ପୂର୍ବରୁ ସବୁ ଠିକ୍ଠାକ୍ ଥିଲା। ବିଜୁଳି ବିଲ୍ 45,000 ଟଙ୍କା ବକେୟା ଥିବାରୁ ସଂଯୋଗ ବିଚ୍ଛିନ୍ନ କରିଦିଆଯାଇଛି। ଆକ୍ୱାଗାର୍ଡ, ଫ୍ୟାନ୍, ପାଣି ପମ୍ପ, ସ୍ମାର୍ଟ କ୍ଲାସ୍ ଅଚଳ। ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ।
ଆମ ବିଦ୍ୟାଳୟରେ ଲାଇନ୍ ବ୍ୟବସ୍ଥା ନଥିବାରୁ ଆମେ ଶ୍ରେଣୀ ଗୃହରେ ପାଠ ପଢ଼ି ପାରୁନାହୁଁ। ନଳକୂଅରୁ ଗୋଳିଆ ପାଣି ମଧ୍ୟ ଆସୁଛି, ଆମେ ପିଇ ପାରୁନାହୁଁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଆମ ବିଦ୍ୟାଳୟରେ ଲାଇନ୍ ବ୍ୟବସ୍ଥା କଲେ ମୁଁ ପଢ଼ିପାରିବି ଭଲ।
ସ୍କୁଲର ଲାଇନ୍ ଆଜ୍ଞା କଟିଯାଇଛି, ଯଦ୍ୱାରା କି ଛୁଆଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଛି, ପାଣି ପିଇବାରେ ଅସୁବିଧା ହେଉଛି। ନଳକୂଅରୁ ବାହାରୁଛି ଲୁହା ଗୁଣ୍ଡ ପାଣି। ଆପଣମାନେ ଦେଖିପାରୁଥିବେ, ଲୁହା ଗୁଣ୍ଡ ପାଣି ପିଇଲେ ପିଲାଙ୍କର କିଡ଼ନୀ ଉପରେ ପ୍ରଭାବ ପଡ଼ିପାରେ, ପିଲାଙ୍କ ଦେହ ଅସୁସ୍ଥ ହୋଇପାରେ।
ଆମ ସ୍କୁଲରେ ଆଜିକି 12-13 ଦିନ ଲାଇନ୍ କଟା ହେଇଛି। ସ୍କୁଲରେ ସବୁ ସୁବିଧା ଅଛି, କମ୍ପ୍ୟୁଟର ଅଛି, ସବୁ ଅଛି, ହେଲେ ଛୁଆ ଲାଇନ୍ କଟିବା ଯୋଗୁଁ ଅସୁବିଧା ହେଉଛି। ପାଣି ଟାଙ୍କିକି ଉଠି ପାରୁନି ଛୁଆ, ସେ ଟ୍ୟୁବୱେଲ୍ ପାଣି ପିଇକି ଦେହ ଅସୁସ୍ଥ ହେଉଛି। ସେଇ ଶିଶୁ ବାଟିକାର 4-5 ବର୍ଷର ଛୁଆ, ତେଣୁକରି ସେ କ'ଣ ଲାଟ୍ରିନ୍ ଯିବେ ନା ସେ ପାଣି ଧରିକି ଯାଇପାରିବେ କି? ତେଣୁକରି ସେ ସ୍କୁଲର ପାଣି ସୁବିଧା ନାହିଁ ନା, ସେ ସରକାର ସୁବିଧା ଟିକେ ବୁଝିଲେ ଭଲ ହୁଅନ୍ତା।
ଛାତ୍ରଛାତ୍ରୀଙ୍କ ସମସ୍ୟା ଦୂର ପାଇଁ ବସିଥିଲା ବିଦ୍ୟାଳୟ ପରିଚାଳନା କମିଟି ବୈଠକ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଛାଡ଼ିବେ ନାହିଁ ବୋଲି ଅଭିଭାବକମାନେ କହିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ବିଇଓଙ୍କଠାରୁ ଆରମ୍ଭ କରି ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ ମଧ୍ୟ ସୁଫଳ ମିଳୁନି। ବାଇସିଙ୍ଗା ସରପଞ୍ଚ ଘଟଣାକୁ ନିନ୍ଦା କରିଛନ୍ତି।
15 ଦିନ ହେଲା ଲାଇନ୍ କଟିଯାଇଛି ସ୍କୁଲରେ। ସ୍ମାର୍ଟ ମିଟର ପାଇଁ ସ୍କୁଲରେ ଲାଇନ୍ କଟିଯାଇଛି। ଆବାହନ କାଳରୁ ବହୁତ ଦିନରୁ ଲାଇନ୍ ଅଛି। ସରକାରଙ୍କ ଅନୁଷ୍ଠାନରେ ଲାଇନ୍ଟା ନିହାତି ଦରକାର, କିନ୍ତୁ ଲାଇନ୍ର ବ୍ୟବସ୍ଥା ଏଠି ସରକାର କରୁନାହାନ୍ତି।
କଳା ପାଣି ସେମାନେ ଯେଉଁ ଟେଷ୍ଟ ଦେଇଥିଲେ, ଦେଖିଲେ ମଧ୍ୟ ତାର ମଧ୍ୟ ବ୍ୟବସ୍ଥା, ଯେଉଁମାନେ ବି ଟେଷ୍ଟ କଲେ ସବୁ କଲେ, କିନ୍ତୁ ତା ବ୍ୟବସ୍ଥା କିଛି କଲେନି। ପାଣିଟା କଳା ବାହାରିଲା, ତାର କ'ଣ ଗୋଟେ ବ୍ୟବସ୍ଥା କରିଥାନ୍ତେ। ହଁ, ନଳକୂଅ ଆଣିକି ତାକୁ କର କହିଲେ ଆମେ କ'ଣ କରିବୁ? ସମସ୍ତେ କ'ଣ କରିବେ? କ'ଣ କଲେ ଛୁଆଗୁଡ଼ା କ'ଣ ସବୁ ଦେହ ଖରାପ ଅସୁସ୍ଥ ହେଇଗଲା ପରେ ସବୁ କରିବେ ବ୍ୟବସ୍ଥା?
ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଶିଶୁ ହସିଲେ ଦେଶ ହସେ ବା ଶିଶୁ ବାଟିକା ତିଆରି କରିଛନ୍ତି, ସରକାରଙ୍କ ଏତେ ଉଚିତ ପଦକ୍ଷେପ ବଳରେ ସ୍କୁଲମାନେ ଏତେ ହୀନସ୍ତା ହେଉଛନ୍ତି। ବିଦ୍ୟୁତ ବିଭାଗର ମନମାନି, ଏଇ ଯେଉଁ ପ୍ରକାର ମନମାନି ହେଉଛି, ତେଣୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି।
କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।